Hi guys, welcome to my new vlog. ଆଜି ବର୍ଷା ପାଗ ହେଇଥିବାରୁ କ'ଣ ହେଇଛି ନା, ଆମ ଚ୍ୟାଲେଞ୍ଜ ଅଛି ଯେ ଆଜି ମୁଁ ଆମ ଦୋକାନ ଘରେ ଅଛି। ଆଜି ମୁଁ ଜାଣିବି ଯେ ଆମ ଦୋକାନ ଗୋଟେ ଦିନରେ କେତେ ଟଙ୍କା ସେଲ୍ ହୁଏ, ବୁଝିପାରିଲେ ନା? ଆଉ ଗୋଟେ ଚ୍ୟାଲେଞ୍ଜ ଅଛି ଯେ ଲାଷ୍ଟରେ ଯିଏ ଆସିବ ନେଇତେ, ସେ ଯାହା ଜିନିଷ ନେଉ, ଯାହା ବି ଜିନିଷ ନେଉ, ମାନେ ଯେତେ ଟଙ୍କା ଜିନିଷ ନେଉ, ତାର ନେଇ ଫ୍ରି ହେବ। ଦେଖିପାରୁଥିବେ ସେଇ ଗ୍ରାହକ କିଏ ହେଇଥିବ। କୋଉ କୁରକୁରି କୁହ, କହୁନି।
ଦେଖଲୁ ରାଜେ, ତମର ପୁରା ସେଲ୍ ହବ।
ଏଇଟା ଦେ, ଏଇଟା ଦେ।
କୋଉଟା ବି?
ଏଇ ତଳଟା ଦିଟା।
ଦିଟା?
ହଁ, ଏଇ ବା।
ଦିଟା ବେଲୁନ ଅଛି, ଦେ ନା ଏଟା।
ହୁଁ।
ଏଟା ଦେ ନା।
ଦେ।
କାଇଁ ଦିଟା ବେଲୁନ?
ମୁଁ ଗାଲୁଆ, ଏଟା ଗୋଟିଏ।
କହିଥିଲୁ କାହିଁକି? କହିଥିଲୁ ହଁ ଅଛି, ଦେ ଦେ।
ଦିଟା କୁରକୁରି?
ନା, ଗୋଟିଏ। ମୋର 5 ଟଙ୍କା।
ହଁ, ଦିଟା କହୁଛୁ।
ପଇସା ନ କାଢୁ, ପଇସା ନ କାଢୁ, ନହେଲେ ବାଜିବନି ମାନେ କହିବ।
ପଇସା ବାହାରେ, ପଇସା ବାହାରେ ବାହାରି ମୋର ବାହାରିଲାନି ମାନେ ମୋର ବାହାରିଲାନି।
କିନୁ ଏଇଟା।
ହୁଁ, ଛିଡ଼।
ବ୍ଲାକ୍ ଟେପ୍ ମରା ହେଇଛି।
କିଅ ଦାନ୍ତର କାମ।
ବିଶୁ ଆଜି ଆଇଛନ୍ତି ଦୋକାନକୁ, ଆମ ଦୋକାନକୁ। ତାପରେ କୁରକୁରି ନେଲେ ତା ପାଇଁ।
ATM Kurkure.
ତା ପାଇଁ ଚକୋଲେଟ୍ ଗୋଟେ ଫ୍ରି ଏକ୍ସଟ୍ରା।
କାଇଁ?
ATM Kurkure ଟିକେ, ATM Kurkure ଦେଖ।
ଏଇ
ଚିରି ଅଛି ମୋଟା ATM।
କେମିତି ଲାଗିଲା ଆପଣଙ୍କୁ ଏଇଠି ଠିଆ ହେଇ କୁହନ୍ତୁ।
ବଢିଆ ଲାଗିଲା।
ମାନେ କୁରକୁରି ନେଇକି ଭଲ ଲାଗିଲା?
ହଁ।
ଲାଲୁ ପଳାନ୍ତୁ।
ଚଲ।
ହାଇ କଲେ କଣ କହୁଛୁ?
ହେ ବୁଦ୍ଧି ଯା। ଫେର ଗୋଟେ ପିଲା ଆସିକି ପହଞ୍ଚିଗଲା। କଣ ବୁଦ୍ଧି ନେବୁ?
କୁରକୁରି।
କି କୁରକୁରି?
ଏଇ କୁରକୁରି।
କୋଉ କୁରକୁରି? ସେଇ କୁରକୁରି। କଣ ହେଇଛି? ପଇସା ଦେ।
ଏଇ ବା।
ଦଉନୁ ତାର। କୁରକୁରି ନେଇକି ଆପଣଙ୍କୁ କେମିତି ଲାଗିଲା?
ବଢିଆ ଲାଗିଲା।
ଆଉ ପଇସା ନେବେ ନା? ଆଉ ପଇସା ନେବେ ନେ। କଣ ହେଇଛି?
ଭାରି ବଢିଆ ଲୋ ସଜନୀ, ଓଡ଼ିଆ ଭାରି ବଢିଆ। କରିବି କାହାକୁ କିଆ ଲୋ ସଜନୀ, କାନ୍ଧେ ଅଛି ମୋ କାଳିଆ। ଓଡ଼ିଆ ଭାରି ବଢିଆ ଲୋ ସଜନୀ, ଓଡ଼ିଆ ଭାରି ବଢିଆ। କିଏ କହେ ରସଗୋଲା ଆଗେ ତାଙ୍କ ଘରେ ବନା ହେଇଥିଲା, ତାକୁ ବୁଝେଇବ କିଏ ଜଗା ପାଖେ ତାହା ଆଗେ ଭୋଗ ଲାଗିଥିଲା। ଯିଏ କହେ ଆମେ ମୂରୁଖ ବୋଲି, ସିଏ ଦେଖୁ ଥରେ ଆମ ରଜ। ଯୋଉ କଥା ପାଇଁ ସମାଜ କରେ ଲାଜ, ମଣି ତା ପାଇଁ ଏ ମଉଜ। ନିଜ ବାରି ଖଟା ଲାଗୁଛି, ପଡ଼ିଶାର କୋଳିଟା ମିଠା ଲାଗେ ଭାରି। ଯେଜାଲେ ନିଜଟା ନିଜ ନା। ଧୋତି ଗାମୁଛା ପିନ୍ଧି, ମୁଣ୍ଡରେ ଠେକା ଭିଡି, ଆମ ଗୀତର ତାଳେ ତାଳେ ନାଚିବା ଆମେ ଓଡ଼ିଆ ଭାରି ବଢିଆ।
ହୁଁ।
ଓଡ଼ିଆ ଭାରି ବଢିଆ ଲୋ ସଜନୀ, ଓଡ଼ିଆ ଭାରି ବଢିଆ।
କୁରକୁରି। ଆମର ଫେର ଗୋଟେ ବାପ ପଳେଇ ଆସିଛନ୍ତି ପିଲା, ଛୋଟିଆ ପିଲାଟେ। ବାପୁନ, କଣ ନେବୁ? ପଇସା?
ମା ଦେବ।
ମା ଦବ। ହଉ। ଏତେବେଳେ ପର୍ଯ୍ୟନ୍ତ କେହି ବି ଗ୍ରାହକ ଆସିନାହାନ୍ତି। ସେ ଯେଉଁ ଆସିଥିଲେ ପିଲା, ତାପରେ ଆଉ କେହି ଗ୍ରାହକ ଆସିନାହାନ୍ତି। ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେଇ ଆସେ, ଫେର ଆସିବି। ବସି ବସି ବିରକ୍ତ ଲାଗିଲାଣି। ଗୀତ ଗୋଟେ ଲଗେଇଦେବା।
ମା ନାନୀ, ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ ତ ଦୋକାନର କିଛି ଜିନିଷ ଯଦି ମାଗଣା ଦେଇଦେନି, କ'ଣ କରିବି? ମୁଁ ଗୋଟେ ଭିଡ଼ିଓ ବନେଇଥାନ୍ତି।
ଏଡ଼ିକି ଦୋକାନଟା ଭିଡ଼ିଓ ବନେଇ କ'ଣ?
ବେ ନା, ବୁଝି କଥା ବୁଝିପାରିଲୁନି। କହିନି ଯେ ଭିଡ଼ିଓ ବନେଇବା ପାଇଁ ତୋର ଦୁଇ ଚାରିଟା ଖଣ୍ଡ କୁରକୁରି ମାଗଣା ଦେଇ ଦେଇଥାନ୍ତି।
କାହାକୁ ଦେଇ ଦେଇଥାନ୍ତ?
ଛୁଆଙ୍କୁ। ହାଁ।
ଦେଇଦବା, ପୁଣି ପଛରେ ନେଇ ଆସିବା।
ନା, ପଛରେ ଅଣା ଆନେ, ପୁରା ଡାଇରେକ୍ଟ ଦେଇଦେବା। ହୁଁ, ସତ ଦବା ନା ଦବାନି?
ନେଇ ଆସିବା।
ନେଇ ଆସିଲେ ଫେରେ ତ ମନ ଦୁଃଖ ହବ ନା ହବନି?
ତାଙ୍କୁ ଗୋଟେ ଗୋଟେ ଦବୁ, ସେଥିରେ କାଢ଼ି ଦବୁ, ଖାଇ ଧର କରିବୁ, ତାଙ୍କୁ ଗୋଟେ ଦବୁ, ଦେଇ ସାରି ପୁଣି ପଛରେ ତାଙ୍କୁ ନେଇ ଆସିବା। ଗୋଟେ ସୁଟିଂ ଯେତେ କରିବୁ, ଛାଇ ଛୁଆ ବସେଇ ଦବୁ, ଆମ ବୁଦ୍ଧିଆ ବସେଇ ଖଣ ଦେଇଦବୁ। ଦେଇ ଦେଇ ସାରିଲା ପରେ ତାକୁ ଆଣି ସାରି ଗୋଟେ ଗୋଟେ ବବଲୁ କମ୍ ଧରେଇ ଦବୁ, ସେ ଧରେଇ ପଡ଼ିବ।
ତାହେଲେ ଦେଖିବା ଆଉ।
ଦେଇଦବା, ଦବ, ଛୁଆ ଖାଇବେ ଥରେ। ଛୁଆଗୁଡ଼ାଙ୍କୁ ଦେଇଯିବୁ, ତାଙ୍କ ହାତରୁ କୁଆଡ଼େ ଯାଏ, ତା ମନଟା ଦୁଃଖ ହବ। ତାକୁ କିଛି ଦମି ନା ଆଉ।
ମା ଦେଖ, ମା ପୁରା ସୁଟିଂ ପାଇଁ ପୁରା।
ସୁଟିଂ ପାଇଁ ଗୋଟେ ଛୁଆକୁ ଦବା ଖାଇତେ ମୋର ମନ କରୁଛି ତ ଦେଲେ ଖାଆନ୍ତୁ ଛୁଆ ଖାଇବେ।
ଗୋଟେ ଗୋଟେ ଓରିଓ ବିସ୍କୁଟ।
ରୁଟି ଫ୍ରିଜ୍ ତ ଚାଲିନି।
ହଁ, ତମେ ଦେଇଦିଅ
ନବୁନୁ ଉରିଆ ନବନି ନେ।
ନା।
10, 20, 30, 35।
ମାମା ପାଖରେ ଦେଇଦେବ।
ବାପା ଯାଇଥିଲେ? ହଁ, ବାପା କହୁଥିଲା ଯିବ ବୋଲି ସେ ଯାଇନି।
ଭଲ 10, 35।
35 ଟଙ୍କା। ହୁଁ, କେତେଟା?
ମାଟିଆରେ ମିଳୁଛି।
କେତେଟା ତେଡ଼େ ମେଡ଼େ?
ଇଏ କେତେ ଟଙ୍କା? 5 ଟଙ୍କା, 5 ଟଙ୍କା ଗୋଟେ।
ଗୋଟେ 50 ଟଙ୍କା ନେଇକି ଆଇଯିବା। ନେ। ଧର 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 ଧର, ପଇସା ଧର।
ଫିର୍ 50 ଟଙ୍କା ଦେଲା।
ହୁଁ, 45, ଇଏ 5, 50 ହେଲାନି ନା? ଏ 45, 46, 47, 48, 49, 50। ଠିକ୍ ଅଛି, ତୁ ଯା ଯା, ଯାଉନୁ। ଆଜି ଗୋଟେ ଦିନରେ କେତେ ଟଙ୍କା ବିକ୍ରି ହେଲା ଆପଣମାନଙ୍କୁ ଦେଖାଉଛି। 220, 40, 60, 70, 80, 90, 100, 100, 100। ହଁ। ନା ନା ତ କାଇଁ?
ଦିଅନି ହେଲା ତ ସେଣ୍ଟର ଫୁଟ 10ଟା।
220, ଇଏ 120, ଆଉ 200, 320।
ସବୁ କିଏ ଦେଇଦେଲା ଇଏ? ହଁ।
ତ ଆଜି ଗୋଟେ ଦିନ ଥିଲା, ଏତିକି ଟଙ୍କା ବିକ୍ରି ହେଇଛି। କ'ଣ କଲୁ ଆଉ ପଇସା? ଆଁ, ବିକ୍ରି ହେଇଛି ଆଉ ଅଧିକା।
ଏଇଟା ଆଣିତେ କରିବୁଥିଲି ନା। ଆଉ ତ ମୁଁ ପଛରେ କଲ୍ କରିବି, ସିଏ କ'ଣ କରୁଛି ପାଠ। ଆଉ ସେତିକି ମାଉସୀ କହିପାରୁନି, କହିଲା କହ ମାଉସୀ କି ପଛରେ ଟିକେ କଲ୍ କର। କ'ଣ ସୁରଜ ପାଠ କ'ଣ କରୁଛି ସେତିକି।
ଏବେ ରହୁଛି ଭିଡ଼ିଓଟା, ରଖୁଛି। ଆଜି ଗୋଟେ ଦିନ ତ 120 ଟଙ୍କା ବିକ୍ରି ହେଇଛି।
200 ଟଙ୍କା କିଏ ଦେଲା? 200 ତ ବାପା 100 ଟଙ୍କା ଦେଇଛି।